ଯେଉଁଟା ଢୋକି ପାରିବାନି ତାକୁ ଗିଳିବା କାହିଁ, ଆମେ ପାଟିରେ ପୁରେଇବା କାହିଁ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଜଣେ ବ୍ୟକ୍ତି, ଯିଏକି ଜଣେ ଜୀବନ୍ତ। ଆମମାନଙ୍କ ପାଇଁ ତ ସବୁ ସମୟରେ ମହିଳା ଦିବସ, ସେତେବେଳେ ବି ବିଜେପି କରୁଥିଲା, ଏବେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ବ୍ୟକ୍ତିମାନେ ବି କିଛି କରୁଛନ୍ତି।
ସୋସିଆଲ ମିଡ଼ିଆ ଆମେ ସାଧାରଣତଃ ୟୁଜ୍ କରୁ, କିଛି ଭଲ ବାର୍ତ୍ତା ପାଉ, ଭଲ ମେସେଜ୍ ପାଉ, ଆଉ କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ଦେଖିଥାଉ। କିନ୍ତୁ ଏ ସୋସିଆଲ ମିଡ଼ିଆକୁ କିଛି ଲୋକ ଅଛନ୍ତି ଯେଉଁଟା କଦର୍ଥ କରିଦେଉଛନ୍ତି, ଏମିତି ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି, ଯେଉଁଟାକି ପ୍ରଭାବ ତା'ର ସମାଜ ଉପରେ ଖରାପ ପଡ଼ୁଛି। ତେଣୁ ଏମିତି ଗୋଟେ ଆପତ୍ତିଜନକ ପୋଷ୍ଟ କରିଛନ୍ତି ବାଲେଶ୍ୱରର ଜଣେ ଲୋକ, ଯିଏକି ମନୋଜ ନାୟକ ତାଙ୍କ ନାଁ ହେଉଛି। ସେ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇକି ଗୋଟେ ଆପତ୍ତିଜନକ ପୋଷ୍ଟ ନେଇଛନ୍ତି। ତେଣୁ ୟା ବିଷୟରେ ଆଲୋଚନା କରିବି। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। Sir, ଯେଉଁ ସୋସିଆଲ ମିଡ଼ିଆଟା ହେଇଛି ସାଧାରଣତଃ ଆମର ଭଲ ପାଇଁ, ଆମେ ସେଥିରେ କିଛି ଭଲ କଥା ଶିଖୁ, ଯେଉଁଟା ନ ଜାଣିବା କଥା ଜାଣୁ ଏବଂ କେଉଁଠି କ'ଣ ଘଟଣା ଘଟୁଛି ଯେଉଁଟା ଟିଭିରେ ମଧ୍ୟ ଆମେ ଜାଣିନଥିବୁ କି ଫେସବୁକ୍ରେ ଜାଣିନଥିବୁ, କିନ୍ତୁ ସୋସିଆଲ ମିଡ଼ିଆ, ଇନଷ୍ଟା କି ଅନ୍ୟ ଅଲଗା ଆଇଡ଼ିରେ ଆମେ ଜାଣିପାରିଥାଉ। କିନ୍ତୁ ୟାକୁ ନେଇକି ଯେଉଁ ବିଭିନ୍ନ ଆପତ୍ତିଜନକ ଫଟୋ ପଡ଼ୁଛି, ବାର୍ତ୍ତା ପଡ଼ୁଛି, ୟାକୁ ନେଇକି ସେ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଆମର ଦେଖିବେ ଅନେକ ଭଲ କଥା ଲୋକଙ୍କ ପାଖକୁ ଯାଉଛି, ଭଲ ବାର୍ତ୍ତା ବି ଯାଉଛି, କିଛି ଭଲ ଲୋକ କିଛି ନିଜର ଅଭିଜ୍ଞତା ସେୟାର କରୁଛନ୍ତି। କିନ୍ତୁ ଆଉ କିଛି ଲୋକ ସମ୍ପୂର୍ଣ୍ଣ ଅସାମାଜିକ ଭାବରେ ଏଇ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି। ଏଇଟା ଆଜିର ଟ୍ରେଣ୍ଡ ନୁହେଁ, ଗତ କିଛି ବର୍ଷ ଧରି ଇଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଛି। ଟ୍ରୋଲ୍ ବାହିନୀ, ଯେଉଁ ବିଭିନ୍ନ ଦଳର, ବିଭିନ୍ନ ବର୍ଗର, ବିଭିନ୍ନ ଗୋଷ୍ଠୀର ଯେଉଁ ଟ୍ରୋଲ୍ ବାହିନୀ ଅଛନ୍ତି ବା ଟ୍ରୋଲ୍ କଲା ଭଳି ବ୍ୟକ୍ତିବିଶେଷ, ସେଇ ସ୍ତରର ମଣିଷ ଯେଉଁମାନେ, ସେମାନେ ଏଇ ସାମାଜିକ ଗଣମାଧ୍ୟମକୁ ବର୍ତ୍ତମାନ କଳୁଷିତ କରିସାରିଲେଣି। ଆଉ ସେମାନଙ୍କର ଅନେକ ସମୟରେ ଅନେକ ଆପତ୍ତିଜନକ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ବିଜୁ ଜନତା ଦଳ ସରକାର ଥିଲାବେଳେ ମଧ୍ୟ ଏଭଳି ଆପତ୍ତିଜନକ ମନ୍ତବ୍ୟ ଅନ୍ୟ ଦଳର, ଅନ୍ୟ ଗୋଷ୍ଠୀର ଲୋକ ଦେଉଥିଲେ। ଏବେ ଦେଖନ୍ତୁ, ଏଇ ଯେଉଁ ମନ୍ତବ୍ୟଟି ଆସିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଜଣେ ବ୍ୟକ୍ତି, ଯିଏକି ଜଣେ ଜୀବନ୍ତ, ଯିଏ ଓଡ଼ିଶାର ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଦ୍ୱିତୀୟରେ ଜଣେ ମହିଳା। ହଁ, ଉପମୁଖ୍ୟମନ୍ତ୍ରୀ ମହିଳା ପୁରୁଷରେ କିଛି କଥା ନାହିଁ, ଯେକୌଣସି ଜୀବନ୍ତ ବ୍ୟକ୍ତିଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା କେମିତି? ଇଏ କି ପ୍ରକାର ମାନସିକତା? ଏଭଳି ମାନସିକତାକୁ କୌଣସି ବ୍ୟକ୍ତି, ଜଣେ ସଚେତନଶୀଳ ସମ୍ବେଦନଶୀଳ ବ୍ୟକ୍ତି ଆଦୌ ଏଟାକୁ ଗ୍ରହଣ କରିପାରିବ ନାହିଁ। ଇଏ ଯେଉଁ କାମଟି କରିଛନ୍ତି, ମୁଁ ଭାବୁଛି ଠିକ୍ ଅଛି। ସରକାରଙ୍କର କୌଣସି କାର୍ଯ୍ୟକ୍ରମ ପ୍ରତି, ଯୋଜନା ପ୍ରତି ଆମର ମତଭେଦ ରହିପାରେ, ଆମେ ସମାଲୋଚନା କରିପାରିବା, ସରକାରଙ୍କୁ ଆମେ ସମାଲୋଚନା କରିପାରିବା, ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିପାରିବା, ଉପମୁଖ୍ୟମନ୍ତ୍ରୀଙ୍କୁ ବି ସମାଲୋଚନା କରିପାରିବା। କିନ୍ତୁ ଏଭଳି ଆପତ୍ତିଜନକ ମନ୍ତବ୍ୟ ଦେବା, ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ହଁ, ଟିକେ ଅଶାଳୀନ ହେଇଯାଉଛି। ଏଭଳି ମନ୍ତବ୍ୟ କେହି ଦେବା ଉଚିତ ନୁହଁ, କାହା ବିରୁଦ୍ଧରେ ବି, ନା ବିଜେପି ବିଜେଡ଼ି ନେତ୍ରୀଙ୍କ ବିରୁଦ୍ଧରେ ହେଉ ବା ବିଜେଡ଼ିର ବା ବିଜେଡ଼ି ସମର୍ଥିତ ବ୍ୟକ୍ତି କୌଣସି ବିଜେପିର ନେତ୍ରୀଙ୍କ ବିରୁଦ୍ଧରେ ହେଉ, ଏଭଳି ଅଶାଳୀନ ମନ୍ତବ୍ୟ ଦେବାଟା ଆଦୌ ଶୋଭନୀୟ ନୁହେଁ। ଏ ସାମାଜିକ ଗଣମାଧ୍ୟମରେ କିଛି ଅଙ୍କୁଶ ରହୁନି, ସେଇ ଅଙ୍କୁଶ ନ ରହିବା ଯୋଗୁଁ ଏଭଳି କାର୍ଯ୍ୟକ୍ରମ ଚାଲିଛି। ଇଏ କାଁ ଭାଁ କେତେବେଳେ କେଉଁଠି ଗୋଟେ କେସ୍ ହେଇଗଲେ କିଛି କାର୍ଯ୍ୟାନୁଷ୍ଠାନ ହେଇଯାଉଛି। ଗୋଟେ ନିୟନ୍ତ୍ରଣ ଦରକାର ନିହାତି ଭାବରେ। ହଁ, ଏହାକୁ ଗଠନମୂଳକ ଭାବରେ କେମିତି ବ୍ୟବହାର କରିହେବ, ସାମାଜିକ ଗଣମାଧ୍ୟମକୁ ସାମାଜିକ ଢଙ୍ଗରେ କେମିତି ବ୍ୟବହାର କରିହେବ, ସେ ଦିଗରେ ସରକାର ମଧ୍ୟ ଗୋଟେ ନିୟମ କିଛି, ଅଙ୍କୁଶ କିଛି ଲଗାଇବା ଆବଶ୍ୟକତା ଅଛି।
ସାର୍, ଗୋଟେ ପଟେ ବିଶ୍ୱ ଯେଉଁ କୁହାଯାଉଛି ମହିଳା ଦିବସ ଆଜି, ତା ସହିତ ସୁଭଦ୍ରା ଯୋଜନାରେ ଯେଉଁ ଅଛି ମହିଳାମାନଙ୍କୁ ମଧ୍ୟ ତାଙ୍କର କିସ୍ତି ଦିଆଯାଉଛି, କିନ୍ତୁ ଏପଟେ ଗୋଟେ ଶୁଭ କାମ ସେଇ କରୁଛନ୍ତି ଯାହାଙ୍କ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା। କିନ୍ତୁ ଏଇ ଯେଉଁ ଗୋଟେ ଖରାପ ମନ୍ତବ୍ୟ ଦେଇଛନ୍ତି, ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ପାଇଁ ସୋସିଆଲ ମିଡ଼ିଆରେ ଯିଏ କରିବ ତାଙ୍କ ପାଇଁ କ'ଣ କେସ୍ ଅଛି ନା ନାହିଁ? ଯିଏ ଯାହା ଇଚ୍ଛା ମନ ଇଚ୍ଛା ପୋଷ୍ଟ କରିଦେବ, ଯିଏ ମନ ଇଚ୍ଛା ଭିଜୁଆଲ୍ ପକାଇଦେବ, ସେମିତି କିଛି ଅଙ୍କୁଶ ଅଛି କି? ସେମିତି କିଛି ଆପଣଙ୍କ ନଜରରେ, ଆପଣ ତ ସାମ୍ବାଦିକତା କରିଛନ୍ତି, ଆପଣଙ୍କ ନଜରରେ ସେମିତି କିଛି ଅଛି ଯେଉଁଟାକି ଏମିତି କରିକି ସେମାନେ ଜେଲ୍ ଦଣ୍ଡ ଭୋଗିଛନ୍ତି କି ସେମାନେ ଟଙ୍କା ଦଣ୍ଡ ଦେଇଛନ୍ତି?
ଦେଖନ୍ତୁ, ମହିଳା ଦିବସ ଆଜି ମାର୍ଚ୍ଚ 8ରେ ମହିଳା ଦିବସ ପାଳିତ ହେଉଛି। ଆମମାନଙ୍କ ପାଇଁ ତ ସବୁ ସମୟରେ ମହିଳା ଦିବସ। ମହିଳାଙ୍କୁ ସମ୍ମାନ ଦେବା ଗୋଟେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ ସେଇ ଜାଗାରେ ଦେବତାଙ୍କର ବାସ, ଦେବତାଙ୍କର, it is abode of the god ବୋଲି କହନ୍ତି, ଦେବତାମାନଙ୍କର। ତେଣୁ ନାରୀକୁ ସମ୍ମାନ ଦେବାଟା ମନୁସ୍ମୃତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଆମେ ଯାହାକୁ ମାନୁଛେ।
ଏଇଟା ଗୋଟେ ଆମ ସାମାଜିକ ବ୍ୟବସ୍ଥାରେ ମଧ୍ୟ ପରିବାର ଭିତରେ ମହିଳାଙ୍କୁ ଆମେ ସମ୍ମାନ ଦେଉ। ସେ ପଡ଼ୋଶୀ ମହିଳା ବି ହୁଅନ୍ତୁ, ଯେକୌଣସି ମହିଳା ବି ହୁଅନ୍ତୁ ବା ସମାଜରେ ଯେକୌଣସି ମହିଳାଙ୍କୁ ଆମେ ସମ୍ମାନ ଦେଉ। ହୁଏତ କିଛି ଲୋକଙ୍କର ଚାରିତ୍ରିକ ସ୍ଖଳନ ଘଟୁଛି, ସାମାଜିକ ଅନେକ ଅସାମାଜିକ କାର୍ଯ୍ୟ ଏବେ ଦେଖନ୍ତୁ, କିଛି ନାବାଳିକଙ୍କ ପ୍ରତି ମଧ୍ୟ ଅବିଚାର ହେଉଛି। ଆମେ ଏସବୁ ନିନ୍ଦା କରିବା ଦରକାର। ଏଇସବୁ ଯେଉଁ କହୁଛନ୍ତି, ଦେଖ, ମହିଳାଙ୍କ ପ୍ରତି ଯଦି ଆମେ ସମ୍ମାନ ନ ଦେବା, ତେବେ ସମାଜରେ ଗୋଟେ ଶୃଙ୍ଖଳିତ ସମାଜ ହେଇପାରିବ ନାହିଁ। ଏଇ ଯେଉଁ କାର୍ଯ୍ୟ କରିଛନ୍ତି ଇଏ, ସର୍ବପ୍ରଥମେ ପ୍ରଭାତୀ ପରିଡ଼ା ଜଣେ ମହିଳା, ସେ ଉପମୁଖ୍ୟମନ୍ତ୍ରୀ ନିହାତି ଭାବରେ ସେ ଜଣେ ମହିଳା। ଆମେ ସରକାରଙ୍କୁ ସମାଲୋଚନା କରିବା, କରାଯାଉ, ଅସୁବିଧା କ'ଣ ଅଛି?
କିନ୍ତୁ ସୀମା ଭିତରେ।
ଆଜିକାଲିର ଯୋଜନା, ପୂର୍ବ ସରକାର ହୁଅନ୍ତୁ, ବର୍ତ୍ତମାନର ସରକାର ହୁଅନ୍ତୁ, ପ୍ରଚାର ସର୍ବସ୍ୱ ନିହାତି ଭାବରେ। ଇଏ ଯେଉଁ ଦୀପ ଜାଳିବା, ଇଏ ଜାଳିବା, ଏଇସବୁ ଇଏ ଗୋଟେ ପ୍ରଚାର ସର୍ବସ୍ୱ। ହଁ, ପୂର୍ବ ସରକାର ସମୟରେ ହେଉଥିଲା, ଏବେ ବି ହେବ। ସେମାନଙ୍କର ଯୋଜନାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ସେମାନେ କାର୍ଯ୍ୟକ୍ରମ ନେବେ ହାତକୁ। ହଁ, ଆମର ଏଥିପ୍ରତି ଅସହମତି ଥାଇପାରେ, ଆମେ ତାଙ୍କୁ ସମାଲୋଚନା କରିପାରିବା ଗଠନମୂଳକ ଭାବରେ। ଏଭଳି ଅଶୋଭନୀୟ ଶବ୍ଦ ପ୍ରୟୋଗ କରି ଏଭଳି ଜଣେ ଜୀବିତ ବ୍ୟକ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଗୋଟେ ଏଇଟା ଆମ ପରମ୍ପରା ନୁହେଁ, ଆମ ସଂସ୍କାର ନୁହେଁ। ତେଣୁ ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଅତୀତରେ ଅନେକ କାର୍ଯ୍ୟାନୁଷ୍ଠାନ ହେଇଛି ଆଜ୍ଞା, ହେଇନି ବୋଲି କହିହେବନି। ପୋଲିସ ତରଫରୁ ଅବଶ୍ୟ ଶାସକ ଦଳରେ ଥିଲାବେଳେ ସରକାରମାନେ ଏ କାର୍ଯ୍ୟକ୍ରମ କରନ୍ତି, ତାଙ୍କ ବିରୋଧୀମାନଙ୍କ ପକ୍ଷରୁ ଯଦି କିଛି ହୁଏ। ନହେଲେ ଏମିତି ପୋଲିସ ଏତେ ଆକ୍ଟିଭଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ନିହାତି ଭାବରେ ଏଥିପ୍ରତି ଗୋଟେ ସାଇବର କ୍ରାଇମ୍ ସେଲ୍ର ଗୋଟେ ନିହାତି ଭାବରେ ଗୋଟେ ସକ୍ରିୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ହେଲେ ଆମ ଭିତରେ ଯେଉଁମାନେ ଅସାମାଜିକ ତତ୍ତ୍ୱ ଭଳି ବ୍ୟବହାର କରନ୍ତି, ସେମାନଙ୍କ ଉପରେ ଟିକେ ଅଙ୍କୁଶ ଲାଗିପାରନ୍ତା।
ସାର୍, ପ୍ରଥମ କଥା ହେଉଛି ସେ ଯେଉଁ ଯିଏ ପୋଷ୍ଟଟା କରିଛି, ହୁଏତ ଲୋକେ ଭାବିଥାନ୍ତେ ସେଟା ଫେକ୍ ଆଇଡି, କିନ୍ତୁ ଯେତେବେଳେ ତାର ଫଲୋଅର୍ସ ଦେଖୁଛନ୍ତି, ତାର 7000 ଫଲୋଅର୍ସ, ତାପରେ ଯେତେବେଳେ ସେ ପୋଷ୍ଟ କରିଛି, ଏତେ ଜୋରେ ତାର ଫଲୋଅର୍ ବଢ଼ିଛନ୍ତି, ଏତେ ଜୋରେ ତାକୁ ସବୁ କମେଣ୍ଟ ଦେଇଛନ୍ତି ଯେ ଯେଉଁଟା ସେ ଆଉ ରହିପାରିନି। 3 ଘଣ୍ଟା ପରେ ସେ ଅପଲୋଡ଼ଟାକୁ ଡିଲିଟ୍ କରିଦେଇଛି। ତେଣୁ ଏତେ ଯେଉଁ ଯଦି ଏମିତି କରିବାର ଥିଲା, ପୁଣି ସେ ଡିଲିଟ୍ କରିଦେଇଛି। କିନ୍ତୁ ତାକୁ ନେଇକି ପୁରୀରେ ମଧ୍ୟ କିଛି ବିଜେପି କର୍ମୀ ଯାଇଛନ୍ତି ଥାନାରେ ତାଙ୍କ ନାଁରେ କେସ୍ କରିବା ପାଇଁ। ସେ ମନୋଜ ନାୟକ, ଶୁଣାଯାଉଛି ସେ ବାଲେଶ୍ୱରର ଗୋଟେ ଅଞ୍ଚଳର ସେ ବାସିନ୍ଦା।
ଯେଉଁଟା ଢୋକି ପାରିବାନି ତାକୁ ଗିଳିବା କାହିଁ, ଆମେ ପାଟିରେ ପୁରେଇବା କାହିଁକି? ଏଭଳି ଯେଉଁ ମନ୍ତବ୍ୟକୁ ଆମେ ସେ ବ୍ୟକ୍ତି ଜଣକ 6700 କେତେ 8 7000 ଫଲୋଅର୍ ତୁମକୁ ଲୋକ ଫଲୋ କରୁଛନ୍ତି, ତୁମେ ଏଭଳି ମନ୍ତବ୍ୟ ଦିଅନ୍ତ ଯେଉଁଟାକୁ ସେମାନେ ଗ୍ରହଣ କରନ୍ତେ। ତୁମେ ଏଭଳି ମନ୍ତବ୍ୟ ଦେଲ, ବାଧ୍ୟ ହୋଇକରି ଚାପ ପଡ଼ିଲା, ଲାଞ୍ଛିତ ହେଲ, ନିନ୍ଦିତ ହେଲ, ସମାଲୋଚିତ ହେଲ, ତାପରେ ଡିଲିଟ୍ କଲ। ମୁଁ ସେଇଥିପାଇଁ କହିଲି, ଯେଉଁଟା ଆମେ ସମ୍ପୂର୍ଣ୍ଣ ଭାବରେ ଚୋବେଇକି ତାକୁ ଗିଳି ନ ପାରିବା, ତାକୁ ପାଟିକି ନେବା କାହିଁକି? ତେଣୁ ଏଭଳି ମତାମତ ଦେବାରୁ ସମସ୍ତେ ବିରତ ରହିବାର ଆବଶ୍ୟକତା ଅଛି ଆଜ୍ଞା। ଏଇଟା ଗୋଟେ ମୁଁ ସେ ଯେଉଁ ଦଳର ହୁଅନ୍ତୁ, ବିଜେପିର କ'ଣ କମ୍ କରୁଛନ୍ତି? ବିଜେପିର କ'ଣ କମ୍ କରୁଥିଲେ? ସେତେବେଳେ ବି ବିଜେପି କରୁଥିଲା, ଏବେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ବ୍ୟକ୍ତିମାନେ ବି କିଛି କରୁଛନ୍ତି। ତେଣୁ ଏ ପରମ୍ପରାରେ ଗୋଟେ ଏଇ ଯେଉଁ ଅସୁସ୍ଥ କାର୍ଯ୍ୟକ୍ରମରେ କେଉଁଠି ନା କେଉଁଠି ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିବା ଦରକାର, ନିୟନ୍ତ୍ରଣ ରହିବା ଦରକାର। ରାଜ୍ୟ ସରକାରଙ୍କୁ ଅନୁରୋଧ, ଇଏ ଗୋଟେ ଏ ବ୍ୟବସ୍ଥା ପ୍ରତି ସେ ଦଳ ମତ ନିର୍ବିଶେଷରେ ଏଭଳି ଅସାମାଜିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଉ।
ସାର୍, ଏମିତି ଗୋଟେ ଦଣ୍ଡ ମିଳିବା ଦରକାର ଯିଏକି ପର ମୁହୂର୍ତ୍ତରେ କେହି ସାହସ କରିବନି ଏମିତି ଆପତ୍ତିଜନକ ମନ୍ତବ୍ୟ ଦେବା ପାଇଁ। ତ ଆପଣ କ'ଣ ଭାବୁଛନ୍ତି, କେଉଁ ଟାଇପ୍ର ତାକୁ ଦଣ୍ଡ ହେବା ଦରକାର, ଯେମିତି ଅନ୍ୟମାନେ ବି ଶିଖିବା ଦରକାର?
ମୁଁ ତ କହୁଛି, ବର୍ତ୍ତମାନ ସେଇ ବ୍ୟକ୍ତି ସର୍ବସାଧାରଣରେ ଗୋଟେ ପୋଷ୍ଟ କରି ପ୍ରଥମେ ପ୍ରଭାତୀ ପରିଡ଼ାଙ୍କୁ କ୍ଷମା ଭିକ୍ଷା କରନ୍ତୁ। ଏଭଳି ଆପତ୍ତିଜନକ ମନ୍ତବ୍ୟ ପ୍ରଭାତୀ ପରିଡ଼ା କାହିଁକି, ସମଗ୍ର ନାରୀ ଜାତିଙ୍କୁ ଗୋଟେ କ୍ଷମା ଭିକ୍ଷା କରନ୍ତୁ। ଏଭଳି ମୋର ଆଚରଣ ଏଇଟା ସ୍ପୃହଣୀୟ ନୁହେଁ, ଶୋଭନୀୟ ନୁହେଁ, ମୁଁ ଭୁଲ କରିଛି। ତା ବାଦ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବ, ଏଭଳି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେମିତିକି ପରବର୍ତ୍ତୀ ସମୟରେ ଏଭଳି ଅବାଞ୍ଛିତ ମନ୍ତବ୍ୟ, ସେ ଯେଉଁ ଦଳର ହୁଅନ୍ତୁ, ଏଭଳି ଅବାଞ୍ଛିତ ମନ୍ତବ୍ୟ ଦେବା ପୂର୍ବରୁ ନିହାତି ଭାବରେ 10 ଥର ଚିନ୍ତା କରିବେ।
ଧନ୍ୟବାଦ ସାର୍ ଆପଣଙ୍କର ମନ୍ତବ୍ୟ ପାଇଁ। ତେଣୁ ଦେଖୁଥିଲେ ଏ ଯେଉଁ ପୋଷ୍ଟ, ଦେଖନ୍ତୁ, ମୁଁ ଆଉଥରେ ଏ ପୋଷ୍ଟଟା ଦେଖାଉଛି। ଏଇଟା ହେଉଛି ସେ ବାଲେଶ୍ୱରର ଜଣେ ମନୋଜ ନାୟକ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ପୋଷ୍ଟ କରିଛନ୍ତି। ଖାସ କରିକି ଉପମୁଖ୍ୟମନ୍ତ୍ରୀ ଯିଏ ପ୍ରଭାତୀ ପରିଡ଼ା, ତାଙ୍କ ନେଇକି ଆପତ୍ତିଜନକ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି, ତା ସହିତ ଅନପାର୍ଲାମେଣ୍ଟାରୀ ଭାଷାରେ ମଧ୍ୟ ଲେଖିଛନ୍ତି। ତାକୁ ନେଇକି ତୁମ୍ବି ତୋଫାନ ଉଠିଛି ଏବଂ ତାକୁ ନେଇକି ପୁରୀରେ ମଧ୍ୟ କିଛି ବିଜେପି କର୍ମୀ ଥାନାରେ ଯାଇକି ତାଙ୍କ ବିରୁଦ୍ଧରେ କେସ୍ ଦେଇଛନ୍ତି। ଏବେ ଆପଣ ପ୍ରତିକ୍ରିୟା ଶୁଣିଲେ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସଙ୍କଠୁ। ତେଣୁ ଆପଣ ବି ଆମେ ଚାହୁଁଛୁ ଆପଣ ବି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କ'ଣ ହେବା ଦରକାର ୟା ବିଷୟରେ ଆଉ ଆପଣଙ୍କର ମତାମତ କ'ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।